Hey guys, good morning, Om Sai Ram, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ମୁଇଁ ବହୁତ ବଢ଼ିଆ ଅଛି। ଆପଣମାନକେ ସମସ୍ତଙ୍କୁ ପହିଲି ରଜର ବହୁତ ଶୁଭେଚ୍ଛା। ତ କେନ୍ତା କାଣା ଆପଣମାନେ ରେଡ଼ି ହେଇଛନ୍, ମୋତେ କମେଣ୍ଟ କରିକିନା କହିବେ। ଆଉ ଆଶା କରୁଛେଁ ଗଲା ବର୍ଷ ରଜ ଯେନ୍ତା କଟଲା ସମସ୍ତଙ୍କର ଭଲସେ ଖୁସିରେ ଯେନ୍ମାନଙ୍କର କଟିଛେ, ଇ ରଜ ବି ହେନ୍ତାକା ଖୁସିରେ କଟୁ। ତ ଆଜିର ମୋର ରଜ ଲୁକ୍ ବେଲେ ଦେଖୁନ୍, ରଜ ତ ହେଉଛି ମେନଲି ପୂର୍ବ ଓଡ଼ିଶାର ପର୍ବ। ବାକି ଯେହେତୁ ଆମେ ସମସ୍ତେ ସବୁ ପର୍ବପର୍ବାଣୀକି ସେଲିବ୍ରେଟ୍ କରୁଛେଁ, ପୂର୍ବ ଓଡ଼ିଶାର ମେନ୍ ପର୍ବ ହେଉଛି ରଜ। ତ ଯେହେତୁ ସବୁ ପର୍ବ ଆମେ ସେଲିବ୍ରେଟ୍ କରୁଛେଁ, ତ ରଜ ପର୍ବ ବି ଆମେ ସେଲିବ୍ରେଟ୍ କର୍ମା, ଯେହେତୁ ସେଇଟା ବି ଗୋଟେ ଓଡ଼ିଶାର ପର୍ବ। ତ ଫିର୍ ବି ମୁଇଁ ବେଶୀ କିଛି ରେଡ଼ି ନି ହେବାର୍। ଆଉ ଗଲା ବର୍ଷ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ, ଛୁଆମାନେ ବହୁତ ବଢ଼ିଆ ଇନେ ଜସନ୍ ମନାସନ୍। ଏବେ ଗାଁ ଗାଁକେ ରଜ ସେଲିବ୍ରେଟ୍ ହଉଛେ। ତ ଆଜି ଅର୍ପଲ ଗଲା ଦୁଲି ଦୁଲା ଏମାନଙ୍କର ସାଙ୍ଗେ ସଜବାଜ କରିଛେ। ଗଲା ବେଳକେ ସଜଉଥିଲି ବୋଲେ ସେ ଗଲାକେ ମୁଇଁ ବି ସଜାସି ବେଲା ସେ ବି ସଜବାଜ କଲା ଆରୁ ଆସିଲା। ତ ଦେଖୁନ୍ ମୋର୍ ଶାଢ଼ୀ କେନ୍ତା ଲାଗୁଛି କହୁନ୍। ତ ଚାଲୁନ୍, ଭିଡ଼ିଓନେ କଣ୍ଟିନ୍ୟୁ ରହୁନ୍ ଆରୁ ଆପଣମାନଙ୍କର ସାଙ୍ଗେ ଦେଖାମି। ମୁଇଁ କିଛି ବି ଆଜି ଆରେଞ୍ଜ ନି କରି, ମିଠା ପିଠା କିଛି ଆରେଞ୍ଜ ନି କରି। ହଁ, ଖାଲି ଏତେ ଯେ ଶିବାନୀକେ ଫୋନ୍ କରିଥିଲି, ଶିବାନୀ ଆସିଛନ୍ କିନି, ତ ତାଙ୍କୁ ଫୋନ୍ କରିଥିଲି ଆର୍ କହିଥିଲି ଯେ ଆଜି ଏଇଟା ଆସିବ ସନ୍ଧ୍ୟାରେ, ସେ ଜୁଇଁର ସାଙ୍ଗେ ଆସିବ ବୋଇଲାକେ ସେ ହଁ ବୋଲିଥିଲେ। ତ ଆଜି ସନ୍ଧ୍ୟାରେ ସେ ଆସିବେ, ତ ହେଟା ବି ଆପଣମାନଙ୍କର ସାଙ୍ଗେ ଦେଖାମି। ହେବା ବେଲେ ଭିଡ଼ିଓ ଚେଞ୍ଜ ବେଲେ ସେକେଣ୍ଡ ଭିଡ଼ିଓ ସେକେଣ୍ଡ ପାର୍ଟ ଦେମି, ଆର୍ ନାଇଁ ହେଲେ ତ ଏଇ ଗୋଟେ ଭିଡ଼ିଓରେ ଦେଖାମି। ତ ହେଟା ପଛର କଥା ଦେଖମା। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଏବେ ପୁରା 11:30 ହେଲାନ, ମୁଇଁ କିଛି ନି କରବାର୍ ଥିଲି ଗାଇସ୍, ଓନ୍ଲି ଭାତ ଆରୁ ଡାଲି ହେଇଛେ। ଦେଖୁନ୍, ଏଇଟା ଡାଲି ଆର୍ ହିଆଡ଼େ ଅଛି ଭାତ। କାଲି ଆଇଁଷ ଆମ ଘରେ ଯେନ୍ଟାକି ଦେଖାଲି, ମାଛ ହେଇଥିଲା, ମଟନ୍ ହେଇଥିଲା, ଚିକେନ୍, ଦେଶୀ ଚିକେନ୍ ହେଇଥିଲା। ତ ଘର ଆଜି କିଚେନ୍ ଧୋଇଛେ। ଏଇଟା ନି ଧୋଉତି ମୁଇଁ, ପୁଛାପୁଛି ଖାଲି କରୁଥିଲି ଯେ ସେଦିନ ଠାରୁ ନି ମୋତେ ଧୋଇବାର ଆଦତ ଲାଗିଛେ। ତ ଏଇଟା ସେଦିନ ପରେ ଆଜି ସେକେଣ୍ଡ ଟାଇମ୍ ଧୋଇଲି, ତ ସଫା ଲାଗୁଛି ସବୁ। ଏଇଟା ଭିମ୍ ଜେଲ୍ ପକେଇକିନା ନିକେ ଏଇଟା ସବୁ ଧୋଇଲି, ଉପର ସବୁ ଭିମ୍ ଜେଲ୍ ପକେଇକିନା କୁଟି କର୍ଣ୍ଣିରେ ପୁରା ମାରଲି, ଆଉ ଏଇଟା ସବୁ ସଫାସୁତର କରିକିନା ରଖିଛେ। ଆଜି ବେଶୀ କିଛି ନି କରେ, କାଲିର ନନଭେଜ୍ ଟିକେ ଭଳିଆ ରହିଯାଇଛେ। ତ ଛୁଆମାନେ ବୋଲେ ମେନଲି ଚିକଲୁ ଖାଇଦେବା। ସଟରଡେ ମୁଇଁ ଦେଖ୍ମି ଖାଇମି ନି ଖାଇମି ପଛର କଥା। ବାକି ପହିଲି ରଜରେ ନନଭେଜ୍ ଖାଇସନ୍ ଯେନ୍ମାନେ ଭାବୁଛ ପହିଲି ରଜରେ ହଁ, ଏଇଟା ଗୋଟେ ବହୁତ ବଢ଼ିଆ କଥା, ଇମ୍ପୋର୍ଟାଣ୍ଟ କଥାଟେ। ଯେନ୍ମାନେ ଭାବୁଛ ରଜରେ ନନଭେଜ୍ ନି ଖାନ୍ ବୋଲେ ହେଟା ଗଲତ କଥା। ରଜ ସଂକ୍ରାନ୍ତିରେ ଖାଲି ନନଭେଜ୍ ନି ଖାଇବ। ଆର୍ କିଏ କହିଲା ତମେ ମାନେ ଅତି ନିୟମ କାଁ ହେଲା ଯେ କାଢ଼ୁଛନ୍ ଲୋକମାନେ, ବୁଝି ନି ପାରବା। ରଜରେ ନନଭେଜ୍ ନି ଖାନ୍ କି ନା ଲେଖା ହେଇଛେ। ରଜ ହଉଛି ପୂର୍ବ ଓଡ଼ିଶାର ଏଇଟା ମେନ୍ ପର୍ବ ହଉଛି ରଜ। ପୂର୍ବ ଓଡ଼ିଶାରେ ଯଦି ମାଛ କରିକିନା ଯଦି ଜସନ୍ ମନଉଛନ୍, ମାଛ ଭଜା ପୂର୍ବ ଓଡ଼ିଶାର ଗୋଟେ ସେ ସିଗ୍ନେଚର୍ ଡିସ୍ କାଣା କହିଥିବୁ, ମାଛ ଭଜା। ତ ମାଛ ଭଜା କରିକିନା ସେମାନେ ଜସନ୍ ମନଉଛନ୍ ବୋଲେ ତମେ ପଶ୍ଚିମ ଓଡ଼ିଶାରେ ରହିକିନା ଅତି କାଁ ହେଲା ଯେ ଦେଖି ହଉଛନ୍ ଯେ ମୁଇଁ ବୁଝି ନି ପାରେ। ଆମେ ରଜ 4 ଦିନ ଯାକ ନି ଖାଉଁ ବୋଲବେ ବୋଲେ ଆମେ କାହାକେ ଏଇଟା ମେନଲି କାହାକେ ଫୋକସ୍ କରିକିନା ନି କହ, ମୁଇଁ କହୁଛେଁ ସମସ୍ତଙ୍କ କଥା। ଆମେ ରଜ ଦେଖିଲା ବେଲେ ତ ଗଲା ବର୍ଷ ତ କିଏ ରଜ କାଣା 2 ବର୍ଷ ତକ୍ ନି ବୁଝିପାରଥି। ବାକି ଏବେ ୟୁଟ୍ୟୁବ୍ ଯୁଗ ପଲେଇ ଆସିଲା ଯେହେତୁ ରଜ ଗୋଟେ ପର୍ବ ବୋଲି ଜାଣିଦେଲା କି ସିଧା ସେ ନନଭେଜ୍ 4 ଦିନ ଯାକ ବନ୍ଦ। ତ ବିଲକୁଲ ନାଇଁ ସେ ଆମେ ରଜରେ ଆମେ ପୂର୍ବ ଓଡ଼ିଶାରେ ମାଛ ଭଜା ଚଲୁଛେ, ତ ଆମେ କାଁ ହେଲାନି କାଁ? ତ ମୁଇଁ ହେଥିର୍ଲାଗି ପହିଲି ରଜରେ ମୁଇଁ କେବେ ବି ଆଇଁଷ ନାଇଁ ଛାଡ଼େ। ପହିଲି ରଜରେ ଆମେ ନନଭେଜ୍ କରସୁଁ ହିଁ କରସୁଁ। ଆର୍ ସେକେଣ୍ଡ ଯେନ୍ ରଜ ସଂକ୍ରାନ୍ତି ଥିସି, ଏଟା ଯେହେତୁ ସଂକ୍ରାନ୍ତି ଥିସି ତ ହେଥିର୍ଲାଗି ନନଭେଜ୍ ବନ୍ଦ ହେସି। ଆର୍ 3 ନମ୍ବର ଦିନ ବି ଯଦି ବି ଭଲ୍ ଦିନ ବାର ପଡ଼୍ସି ତ ନନଭେଜ୍ ହେସି କି କିଛି ନି ହେଲେ ବି, ବାକି ନନଭେଜ୍ ଯଦି ନି କଲେ ବି ବାକି ବାରଣ ଦିନଟା ନିସି ହେଲା, ନନଭେଜ୍ ବାରଣ ଦିନଟା ନିସି। ଥାର୍ଡ଼ ରଜ ବି ଖାଏମା। ତ ସରିଲା ତିନିଟା ଶେଷ ରଜ ସରିଲା। ତାପରେ ରହିଲା 4 ନମ୍ବର ବସୁମତୀ ସ୍ନାନ। ବସୁମତୀ ସ୍ନାନ ତ ବସୁମତୀକୁ ସ୍ନାନ କରାମା, କ୍ଷୀରି ଖୁରା କରିକିନା ଭୋଗ ଦେମା, ଯାହା କର୍ମା କର୍ମା। ଆରୁ ଯେହେତୁ ମାଆଙ୍କର ସ୍ନାନଟା ସାରିଥିମା ବୋଲେ ନନଭେଜଟା ନେଇ ଖାଉଁ, ଖାଇବାର କିଛି ଜରୁରୀ ନାଇଁ ସେ। ବାକି ଆଗକାଳର ଲୋକ ଖାଉଥିଲେ। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମେ ଯେତେବେଳେ ରଜ ସେଲିବ୍ରେସନ୍ ଚାଲିଥିଲା ଆମର ପାଖେ ଆଖେ ଯେତେ ପୂର୍ବ ଓଡ଼ିଶାରୁ ଆସିକିନା ଥିଲେ, ଯେହେତୁ ଆମେ ବି ଯେତେବେଳେ ମୁଇଁ ଯେନ୍ ମାହୋଲରେ ରହୁଛେ, ଭଡ଼ା ରହୁଥିଲେ ସେନେ, ଆମେ ବି ଭଡ଼ା ରହୁଥିଲୁ। ପୂର୍ବ ଓଡ଼ିଶାର ବହୁତ ଜଣ ସେନେ ରହୁଥିଲେ, ତ ସେମାନେ ସେଦିନ ବି ଖାଉଥିଲେ। ମୋର ହେଟା ସୋର୍ ଅଛି। ବାକି ଯେହେତୁ ଆମେ ଗୋଟେ ବୁଦ୍ଧିଟେ ପଶିଲାନ, ଆମେ ଇହାଦେ ଚାରିଆଡ଼େ ବୁଲୁଛାଁ, ମନ୍ଦିର ଯାଉଛାଁ, ସବୁଆଡ଼େ ଦେଖୁଛାଁ ବୋଇଲେ ବସୁମତୀ ସ୍ନାନ ଦିନ ନି ଖାଇବାର୍ କଥା ମୋର୍ ହିସାବେ ବୋଲୁନ୍। ତ ଯେହେତୁ ଲକ୍ଷ୍ମୀ ସ୍ନାନ କରିଥିମା ତ କାଇଁ ଦରକାର ଅଛି ଖାଇମା? ତ ହେଟା ମୁଇଁ ହଁ ବୋଲଛେଁ, ଏଗ୍ରି କରୁଛେଁ। ବାକି ପହିଲି ରଜରେ ବାରଣଟା ମୁଇଁ କେନ ବି ନି ଆନବାର୍ ତାଲି। ଆରୁ ତ ଇହାଦେ ମୋର୍ କୁକିଂ ସରିଲାନ। ଦେଖୁନ୍, ଶାଗ୍ ହେଇଗଲା, ଦେଇଦେଲି ନ ଶାଗ୍ ଏଇଟା। ଆଉ ଏଇଟା ସନ୍ତୁଳା ସିଟି ନି ଖୁଲବାର୍ ଦେଲି। ତ ଭାତ, ଡାଲି, ଶାଗ, ସନ୍ତୁଳା ତ ରେଡ଼ି। ଆମ୍ ଅଛି, ଆମ୍ ସାଙ୍ଗେ ଯିଏ ଖାଇବାର ଅଛି ଖାଇବେ। ଆର୍ ଇହାଦେ ମୁଇଁ ବାହାରିଛି ଅର୍ପଲକେ ଏଇଟା ରେଡ଼ି କର୍ମାର୍ ଲାଗି। ତ ଜଲ୍ଦି ସେ ତାକେ ଶାଢ଼ୀ ପିନ୍ଧାସି, ତାପରେ ଆପଣମାନକେ ଦେଖାମି ହେଲା।
ଆରୁ ଇଟା ମୁଇଁ ଅପୁକେ ଶାଢ଼ୀ ପିନ୍ଧେଇ ବାହାରଲି। ତ ଆଜି ଇ ଶାଢ଼ୀ ନିକେ ଅପୁ ନିଜେ ସିଲେକ୍ଟ କଲା। ତ ମମି, ତମର ସେ ଲାଇଟ୍ ପର୍ପଲ୍ କଲର୍ର ଶାଢ଼ୀ ଦିଅ ହେଲା ଯେ ମୁଇଁ ଖୁସି ହେଇଗଲି ଶାଢ଼ୀ ଚୁଜ୍ କଲା। କାଁ ହେଲା ଯେ ବେଲେ ଇ ଶାଢ଼ୀ ହେନ୍ତା କାଇ ଭିତରେ ଭିତରେ ଦୁଇ ତିନି ଥର ପିନ୍ଧଲି ଆର୍ ଏଇଟା ବାହାରେ ଥିଲା, ସାଫ୍ ନି କରିଥି। ତ ଆପଣମାନେ ଯେନ୍ମାନେ ମୋର୍ ଡେଲି ଭିଡ଼ିଓ ଦେଖୁଛନ୍, ଜାଣୁଥିବେ ଯେ ଶାଢ଼ୀ ମାନେ ବହୁତ ସୁନ୍ଦର ସୁନ୍ଦର ଅଛି। ବାକି ଦିଦି, ତମେ ପିନ୍ଧବାକେ ଲୁଭାସ ବଲବ ବୋଲେ ମୁଇଁ କହେମି ଯେ ଗୋଟେ କଥା, ପିନ୍ଧବାକେ ନି ଲୁଭେ। ବାକି ଗୁଟେ ଶାଢ଼ୀ ଯଦି ଆମେ ପିଆଜ ଲେସୁନ୍ ଖାଇଲା କି ଧର ଗୁପଚୁପ୍ ଟିକେ ବି ଖାଇଦେଲି କି କେନ ଭୋଗ ଭୁଗା ଖାଇଲି କି ଯାହା ବି ହଉ, କେନ୍ କେନ ଭୋଜି ଭାତି ଖାଇଗଲି ବେଲେ ସେ ଶାଢ଼ୀକେ ମୁଇଁ ଆସିକିନା ତୁରନ୍ତ ନି ସାଫ୍ କରେ। କାଁ ହେଲା ଯେ ବେଲେ ହେଟାକେ ମତେ ବେଶୀ ବାସ୍ସି। ଗୁଟେ ଶାଢ଼ୀ ଗୁଟେ ଦିନ ପିନ୍ଧିକିନା ଆମେ ତାକେ ଡିଟରଜେଣ୍ଟ ଦେଇଦେମା କି ଯାହା ବି ଦେଇଦେମା କିନି, ହେଥିରେ ନିକେ ଶାଢ଼ୀ କ୍ୱାଲିଟି ପୁରା ଡ୍ୟାମେଜ୍ ହେଇଯାଏସି। ତ ଆମେ ଯେନ୍ ଶାଢ଼ୀ ହେଲେ ବି ଆମେ ଯଦି ଲଙ୍ଗ୍ ଲାଷ୍ଟିଂ ଚାହେମା କିନି ବୋଲେ ହେଇ ଶାଢ଼ୀ ମାନକେ ଆମକେ ହେନ୍ତା ରଖବାକେ ପଡ଼ବା। ମୋର୍ ମା'ର୍ ଶାଢ଼ୀ ମାନେ ମୁଁ ବିଶ୍ୱାସ କରୁନ୍, ମୁଇଁ ଛୋଟ୍ ବେଲର୍ ଶାଢ଼ୀ ମାନେ ନିକେ ମୋର୍ ମା'ଟା ଆଜି ତକ୍ କି କିଛି ନି ହେବାର୍ ତାଲି। ଆର୍ ଗୁଟେ କଥା ଅଛି, ରିଜନ୍ଟା ହଉଛେ ହେଟା, ଆମେ ଯଦି ଯେନ୍ଟା ପିଆଜ ଲେସୁନ୍ ଥରେ ଖାଇଛେଁ କିନି, ସେଟା ତିନି ଚାରି ଥର ଖାଇଲା ପରେ ଧୁଇଲେ କାଣା କ୍ଷତି ଅଛେ କହୁନ୍? ରିପିଟ୍ କର୍ମା। ଆଉ ଇ ଭିତରେ ତ ଆଲିଆ ଭଟ୍ଟର ବି ଦେଖଉଥିଲା, ରିପିଟ୍ରେ କିଛି ବି ଖରାପ ନାଇଁନ, ଆମେ ଚାହିଁଲେ ରିପିଟ୍ କରିପାର୍ମା। ତ ଇଟା ଅପୁକେ ଶାଢ଼ୀ ଦଉଛେଁ, ଆରୁ ଇଟା ତାକେ ଅର୍ପଲ୍ ଗୋଟେ ଚୁଡ଼ି ପିନ୍ଧୁଛେଁ। ଦେଖିପାରୁଥିବେ, ବଡ଼ା ମୁସ୍କିଲ୍ ସେ ଟୁକେଲଟା ଚୁଡ଼ି ପିନ୍ଧୁଛେ। ତାର୍ ହାତ ପୁରା ଗୋଲ ଗୋଲ କିନି, ମାନେ ତାର୍ ନିକେ ଚୁଡ଼ି ଭିତରେ ତାର୍ ହାତ ଭିତରେ ପଶବାର୍ ନି ଏକା ପୁରା। ଆରୁ ଇଟା ସକାଲୁ ଗାଇସ୍ ଟାଇମ୍ ଏକା ନି ପାଇଥି ଯେ ବେଡ଼୍କେ କେନ୍ତା କରିଛନ୍ ଛୁଆମାନେ ଦେଖ୍ମି ବୋଲିକିନା। ତ ଇଟା ଫାଇନାଲି ଆସ୍ଲାକେ ଦେଖୁଛେଁ ବେଡ଼୍ ଅବସ୍ଥା ହେଇକିନା ପଡ଼ିଛେ। ତ ଇଟା କହିଲି, ଇଟା ଇମାନକେ ଛୁଆ ଦୁଇଟାକେ ସାଇଡ଼୍ କଲି, ଆର୍ ଇଟା ହେତକର୍ ବେଡ଼୍ ଇଟା ସଫା କଲି ତାଲି। ଆଉ ଅର୍ପଲ୍କେ ଟିକେ ନିଚେ ବଗା ବେଟା ବୋଇଲି, ନିଚେ ବସଲା। ତାପରେ ମୁଇଁ ଇଟା ବେଡ଼୍କେ ଇଟା ସାଇଜ୍ କରିଦଉଛେଁ। ଆରୁ ଇଟା ଆମର୍ ଦୁଇଟା ଛୁଆ ଭିତରେ ଘାଏ ଉଭରିଥିସନ୍ ବୋଲେ ଜଣେ ନି କଲା ବେଲେ ଆର୍ ଜଣେ ନି କରେ। ତ ଇଟା ଅର୍ପଲ୍କେ ଯେହେତୁ ସାଇଡ଼୍ରେ ବରେ ବେଟା ବୋଇଲି ହେଲେ ଇଟା ଚିକଲୁ ବୋଲଛି, ମୁଇଁ ନି କରି ଲାଗେ, ମୁଇଁ ନି ଧର୍ ଲାଗେ ବୋଲଛି। ବୋଇଲେ ଦେଖ, ନି ଧରଲା ବେଲେ ତୋତେ ବଜାମି ଦି ଚଟକନ୍ ବୋଇଲେ। ହଁ, ଆର୍ ଗୁଟେ କଥା ଗାଇସ୍, ଆମର୍ ଇ ସେଜ୍ ନି ଅଛି କେଁ, ଇଟା ହଜବେଣ୍ଡଙ୍କ ଲାଗି ପତଲା ସେଜ୍ ପକା ହେଇଛେ କି ନି ଇଟା। ବୋଇଲେ ମୁଇଁ ହଜବେଣ୍ଡକୁ ଇହାଦେ ବୋଲଛିନି, ତମେ ଅଣ୍ଟା ତ ଠିକ୍ ହେଇଗଲାନ, ଦେଖୁନ୍ ଏଇଟା ଚିକଲୁକେ ଚଟକନେ ପିଟଲି ଗଲି ଆର୍ ତ ଅଣ୍ଟା ତ ଠିକ୍ ହେଇଗଲାନ, ତ ଇହାଦେ ଆମେ ଇନେ ମ୍ୟାଟ୍ରେସ୍ ଟେ ପକେଇ ଦଉଁ ବୋଲଛେଁ। ବୋଇଲେ ଏଇଟା ହଜବେଣ୍ଡ ମହାଶୟ ହଁ ବୋଲିଛନ୍। ବୋଇଲେ ଏବେ ହେଲେନି ତାର୍ ଅଣ୍ଟା ପ୍ରୋବ୍ଲେମ୍ ବେଶୀ ନାଇଁନ। ଆରୁ ଏଇଟା ଦେଖିପାରୁଥିବେ ବେବି କେନ୍ତା ତଲେ ବସିଛନ୍। ଶାଢ଼ୀ ବି ତାକେ ପିନ୍ଧାଲି, ଭଲ୍ ନି ହେଇତି ବୋଲନ୍ ତ ଆର୍ ଥରେ ରିପିଟ୍ କରିକିନା ଏଇଟା ପିନ୍ଧାଲି। ତ ଇଟା ହଉଛେ ମୋର୍ ପୁରା ମେକଅପ୍ର ପିଟାରା।
ମୁଇଁ ବି ଦେଖା ଦଉଛେ ମିରରରେ।
ତ ଏଇଟା ମେକଅପ୍ର ପିଟାରା ଦେଖୁନ୍ ଗାଇସ୍, ଦେଖୁନ୍ ଏଇଟା ଇନେ ଆଉ କେତେଟା ଜିନିଷ ଇନେ କମ୍ କେନ୍ତା ଲାଗିଲା?
ଅଧା ତମେ ଅଲଗା ସେ ରଖିଦିଅ।
ହଁ, ଏଇଟା ଦେଖୁନ୍, ଏଇଟା ଆଇସାଡୋ ପ୍ୟାଲେଟ୍ ଯେନ୍ ମଗେଇଥିଲି। ତ ଇହାଦେ ଆମେ ଅର୍ପଲର ମେକଅପ୍ କର୍ମା। ତ ଆମେ ଏବେ ଷ୍ଟାର୍ଟ କର୍ମା ଆମ ଅପୁର ମେକଅପ୍।
ମୋର୍ ବାଲ୍ ଆଗେ।
ତ ଫାର୍ଷ୍ଟ କିଛି ନାଇଁ ହୁଏ। ତ ଫାର୍ଷ୍ଟ ଆମେ ନେମା, ମୁଇଁ ବିବି କ୍ରିମ୍ ମାଇରଟା ବି ହେଇପାରେ। ତ ମୁଇଁ କିଛି ବି ତାନେ ୟୁଜ୍ ନି କରେ, only and only BB cream. ତ ଫ୍ରେଣ୍ଡସ୍, ଏବେ ଦେଖୁନ୍, ମେକଅପ୍ ସାମାନ ତ ବହୁତ ଅଛେ, ଯେହେତୁ ତାର ସ୍କିନ୍ ଆମକେ ଦେଖବାକେ ପଡ଼ବା, ଆଇ ଆଖି ମୁଁ ଖର୍ଚ୍ଚ ପଡ଼ବା। ତ ତାର ସ୍କିନ୍କେ ଦେଖିକିନା ନିକେ ମୁଇଁ କିଛି ବି ୟୁଜ୍ ନି କରେ, ଖାଲି ଏଇଟା ଜଷ୍ଟ ଖାଲି ପ୍ରାଇମର୍ ୟୁଜ୍ କରୁଛେଁ। ଆଣ୍ଡ ପ୍ରାଇମର୍ ସାଙ୍ଗେ ଘର ଭିତରେ ତୁଲି କରୁଛେ ତୋର ଏଟା? ହଁ।
ଘରେ ମାନେ ଛତ ମାନେ ଛାତ।
ଯେ ଖରାରେ ନି କରବା ତ? ସନସ୍କ୍ରିନ୍।
ହେନ୍ତା।
ହଁ, ସନସ୍କ୍ରିନ୍ ହେନ୍ତା ନାଇଁ।
ସନସ୍କ୍ରିନ୍ ସ୍କୁଲ
ହଁ ତ।
ମତେ
ଓନ୍ଲି ଏଇଟା ମଇଶ୍ଚରାଇଜର ହେଲା ଆରୁ ପ୍ରାଇମର।
ନାଇଁ ନାଇଁ ନାଇଁ।
ତାକେ ମୁଁ କରେ ଏନ୍ତା ପକା ପକା।
ନାଇଁ, ଏଇଟା
କାଣା କଥା କୁହନ୍ତୁ
ଆମେ
କରୁଛି ନା। ତ ଏବେ ଧର ପ୍ରାଇମର ତଳେ ସବୁ ଲାଗୁଛି। ଦେଖ, ମସ୍ତ ଲାଗଲା ନା? ଗୋଟେ ସ୍ମୁଥ ଟେକ୍ସଚରଟେ ଆସୁଛି। ଆରୁ ଇହାଦେ ଆମେ ୟୁଜ୍ କର୍ମା ଏଇଟା ବିବି କ୍ରିମ୍। ଆର୍ ଇତାନେ ମୁଇଁ କିଛି ବି ଆର୍ ୟୁଜ୍ ନି କରେନ। ବନେଇ ଯାଇଛୁ ସକାଲୁ ଏଇଟା କରିମି। ହଁ, ରେଡ଼ି ହେଲାନ ସେ ଅଲତା ଉଲତି ମାଖିକିନା। ଫାର୍ଷ୍ଟ 90% ହଁ, ଏରେ ଲଗାମାର। ଅପୁର 90% ମେକଅପ୍ ଏଇଟା ସରିଗଲା। ଆରୁ ସେ ମୋତେ ମେକଅପ୍ ଡାଇରେକ୍ସନଟା ଦଉଛି। ଏଇଟା ଡ୍ୟାନ୍ସିଂ ମାରଲା ବି। ଏଇଟା କେନ୍ ଲଗାତି ଏଇଟା ଅଯଥା ଅଯଥା। ଝାଲ ତ ଯିବା। ଇନେ ବି ଲଗାମି।
ଇନେ ବି ଲଗାସନ୍।
ଏବେ ମେକଅପ୍ ଯେନ୍ ପ୍ରଫେସନାଲ କରୁଛି ସିନା, ତୁଇ ଥୋଡ଼ି 5000 ଟଙ୍କା ଦେବୁ।
ନାଇଁ, ଘରେ ଗଲେ ତମେ ସିନା କର।
ତ ଇହାଦେ ଆମେ ଲଗାମା ଆମର ହ୍ୱାଇଟ୍ ଟୋନ୍ ପାଉଡ଼ର ଜିନ୍ଦାବାଦ। ମୁଇଁ କୌଣସି ପ୍ୟାକ୍ ରଖବାର୍ନି କି।
ଆମେ ଲଗାମା।
আর ପୁରା ଏତେ ଏତେ ସାମାନ ଅଛି ତାର।
କେତେ ସାମାନ ଅଛି?
ସେଇଟା ଦେଖ, 1, 2, 3, 4, 5 আর 5।
ଆରୁ ଇହାଦେ ହେଇଗଲା ଅର୍ପଲ ପୁରା ଗୁରା। ଆରୁ ପାଖେ ଟିକେ ଆଉ ଦେଖ, ତ ଅର୍ପଲ ଇହାଦେ ପୁରା ଗୁରା ହେଲା। ତ ଆମେ ତାକେ ଆପ୍ଲାଏ କର୍ମା I shadow. ତ I ସ୍ୟାଡୋରୁ କେନ୍ଟା ଦେଲେ?
ଏଇଟା ହେନରଟା।
ସମାନଟା ତ ଆରୁ ସେନର କଲର୍।
ଇଆଡ଼େ ଖାଲି
ଇଆଡ଼େ ବି ସାଇନ୍ ଭାବେ।
ବାକି ଇଆଡ଼େ ପୁରା ସିରିୟସ୍ ଅଛି।
ତ ଇହାଦେ ଆମେ ଲଗାମା ଇ I ସ୍ୟାଡୋଟା ଲଗାମା। ତ ଫାର୍ଷ୍ଟ ଦେମା ବେସ୍ ଦେମା। ତ ଆମେ ତାର ବୋଲେ ଇଥିର ମ୍ୟାଚ୍ କରିକିନା କେନ୍ କଲର୍ଟେ ନେମା। ଆରୁ ଇଟା ଯେନ୍ତା କହିଲି ତାକେ I shadow apply କରୁଛେଁ ବୋଲିକିନା, ତ ଇଟା I ସ୍ୟାଡୋର ମୁଇଁ ଫାର୍ଷ୍ଟ ତାକେ ବେସ୍ ଲାଗି ଦେଲି, ନର୍ମାଲ୍ କଲର୍ ଦେଲି, ଯେନ୍ଟାକି ଦୁଇଟା କଲର୍ ମିଶିକିନା ଥିଲା, ପିଙ୍କ ଟାଇପ୍ର ଥିଲା ଆର୍ ଗୋଟେ ଏନ୍ତା ପର୍ପଲ୍ ଟାଇପ୍ର ଥିଲା। ଆଉ ଏଇଟା ତାକେ ଫାର୍ଷ୍ଟ ବେସ୍ ଦେଲି ଆଉ ତାର୍ ଉପରେ ଯାଇକିନା ମୁଇଁ ଗ୍ଲିଟର୍ ଆପ୍ଲାଏ କରିଥିଲି। ଇହାଦେ ଆମେ ଦେମା ଏଟାକେ ଗ୍ଲିଟର। ପିସ୍। ହେଲା। ଆରୁ ଇହାଦେ ଇଟା ତାର୍ନେ ମୁଇଁ ଇଟା କାଜଲ ଆରୁ ଆଇଲାଇନର୍ ଆପ୍ଲାଏ କରିଥିଲି। ତ ଯେନ୍ଟାକି ମୁଇଁ କହିଛେ, ମୋର୍ ପାଖେ 2 in 1 Kajal, sorry, 2 in 1, ହଁ, 2 in 1 କାଜଲ ଏକା ଅଛି, ଯେନ୍ଟାକି ଆଇଲାଇନର୍ର ବି କାମ ଦେସି। ନାଇଁ, ଏନ୍ତା ଭଲ ଲାଗୁଛି ରହ, ମସ୍ତ ମେକଅପ୍ ହେଇଛି। ତ ଏହାଦେ ଲିପଷ୍ଟିକ୍। ଆରୁ ଇଟା ହଉଛି ମୋରଟା ଲିପଷ୍ଟିକ୍, ହଉଛି ମେବଲିନ୍ର ଲିପଷ୍ଟିକ୍। ତ ଯେନ୍ଟାକି ତାର୍ ସେଡ଼୍ ହଉଛେ 320 କି କାଣା ଗୋଟେ ତାର୍ ସେଡ଼୍ ଥିଲା, ଭୁଲିଗଲିନ। ମଚ କର। ହଁ, ହେଲା। ନଖ ଲାଗିଛି ଯେ ଭାଙ୍ଗିଗଲା। ତ ଗାଇସ୍, ଇହାଦେ ଆପଣମାନେ ମତେ କହୁନ୍, ତାର୍ ଇନେ କାଣା ଗୁଟେ କମି ରହେଲା, ତ ବିନ୍ଦିର କମି ରହେଲା କି ନି, ଆର୍ ମୁଇଁ ମେକଅପ୍ କେନ୍ତା ଲାଗଲା ମୋର୍ ମେକଅପ୍ ଆପଣମାନକେ ଯେ କମେଣ୍ଟ କରିକିନା କହୁନ୍। ତ ଏଇଟା ମତେ ତ ବହୁତ ବଢ଼ିଆ ଲାଗଲା, ମୁଇଁ ବହୁତ ସୁନ୍ଦର ସେ ମେକଅପ୍ କରିଥିଲି। ଖାଲି ତାକେ ମୁଇଁ କନସିଲର୍, ତାପରେ କଣ୍ଟୋର୍ ଇଟା ମାନେ ୟୁଜ୍ ନି କରି, ନର୍ମାଲ୍ ହେନ୍ତା ୟୁଜ୍ କରିଥିଲି। ତ ଏଇଟା ଦେଖିପାରୁଥିବେ, ମୁଇଁ ତାକେ ପୁରା ବଢ଼ିଆ ସେ ରେଡ଼ି କରିଦେଇଛେଁ। ଦେଖା, ଦେଖା, ରହ, ଦେଖା। ହଁ, ତ ଇହାଦେ ଆମ ଅର୍ପଲକେ ଲାଗିଗଲା ବିନ୍ଦି। ନାଇଁ ବେଟା? ବିନ୍ଦି ବଢ଼ିଆ ଲାଗୁଛି ତାକେ। ଦେଖା, ହେନ୍ତା, ହେନ୍ତା, ସିଆଡ଼େ ଦେଖୁତା, ସିଆଡ଼େ ଦେଖୁତା। ହଁ, ହେନ୍ତା, ହେନ୍ତା, ହେନ୍ତା ଥା, ହେନ୍ତା ଥା। ହଁ। ହେଲା। ଭଲ ଆସୁଛି କେଁ? ଏ, ଇଆଡ଼େ। ଭଲ ଆସୁଛି କେଁ?
ହଁ।
ହୁଁ?
ହୁଁ।
କାଣା କରିଦେମି? ହେଲା। ହଁ, ହେଲା। ଚାଲ, ଅଲତା ଟିକେ ଲଗେଇ ଦେ। ଦେ। ସାର୍ ଟିକେ ଏଇଟା। ହଁ, ଦେଖା, ଦେଖା। ଦେଖା, ତଲମୁ କରିଥା, ଆଁଖ ବନ୍ଦ କରିଥା, ଏବେ ଆଁଖ ଖୋଲିବୁ। ଆଁଖ ଖୋଲିଦେ।
ଇଏ ବଢ଼ିଆ ଦେଖାଯାଉଛି ବାପା। କେମିତି ନେଇ ହେବାର ଏତେ ମେକଅପ୍ କରିଦେଇଛ ଯେ ଖାଲି ମାଡ଼ ଦରକାର, ପାଠ ଲଗେଇଲେ ପାଠ ବି ପଢ଼ବା, ଖାଲି ମେକଅପ୍ କରି।
ହେଲା, ବାପା ରିଆକ୍ସନ୍ ହେଲା। ଇତାର ସେ ସମାନ ହେବାର୍ ସେ ଯେ। ଆରୁ ଇଟା ଦେଖିପାରୁଥିବେ, ଏଇଟା ମୁଇଁ ତାଙ୍କୁ ଡାକଲି ଫଟୋ ହେବା ଆସ ଅର୍ପଲ ସାଙ୍ଗେ ବେଲାକେ, ସେ ହେଟା ଯେନ୍ତାକି ସାମ୍ନାରେ ଆପଣମାନେ ଦେଖିଲେ ବେଲେ ସେ ବାରର ମୁଇଁ ମୁହଁ ଟିକେ ଧୁଇସି ତାଲି ବେଲେ ଗଲେ ବେଲେ କାଁ ହେଲା ବେଲେ ଅର୍ପଲ ପୁରା ରେଡ଼ି ହେଇଛେ। ତ ସେ ଜାଗାରେ ସେ ପୁରା ଡାଉନ୍ ଦିଶବେ ବେଲେ ବାହାରୁ ଫେର୍ ଆଇସଛନ୍ ବୋଲେ ପମ୍ପରୁ ଆସିଛନ୍, ଏଇଟା ପମ୍ପରୁ ଫିରିକିନା ଆସିଛନ୍ ବୋଲେ ହେଥିର୍ ଲାଗି ଗଲେ ଫ୍ରେଶ୍ ଫ୍ରାସ୍ ହେଲେ ଆର୍ ଏଇଟା ଆସିଲେ ଆର୍ ଫେର୍ ଅର୍ପଲ ସାଙ୍ଗେ ଫଟୋ ଫୁଟା ହଉଥିଲେ।
ଇଆଡ଼େ ଇଆଡ଼େ।
ଏବେ ଉଠା ମା। ଫୋନ୍ ଟିକେ ନେଇ ଦିଏ, ଏଇଟାକେ ଅଲତା ଟିକେ ଲଗେଇଦେମି। ହେ ଉପରକୁ ଯା। ହଁ, ଏନ୍ତା ଏଇଟା ଧର, ଏଇଟା ଧର।
ବାହାର କର।
ଆଁ କେନ୍ତା? ଚାଲ ଚାଲ। ଭାଇ ପାପା ଦେ ରେ ବେଟା, ପାପା ବାବା ଫୋନ୍ ଟିକେ ଆଣି ଦେ। ଓ ମ୍ୟାଚ୍ ହଁ, ଠିକ୍ ଅଛି, ଯା ତାହେଲେ। ତ ଆମେ ଯାଉଛୁ ପିଲେ ରଜ ରଜ ରଜ।
କେନ?
ଯିମା। ହଁ, ଚାଲ ତାହେଲେ। ଅଲତା ନି ମାଖୁ ତ? ଆରୁ ଯେନ୍ତାକି ଦେଖିଲେ ଅଲତା ମଖଉଥିଲି, ବାକି ନି ମଖେନ। ତ ଆଜି ନି ମାଖେନ, ମମି କାଲକେ ମାଖିମି ବେଲା, ତ ହେଥିର ଲାଗି ନି ମଖେନ। ଆର୍ ସିମ୍ପଲ୍ ଚପଲ, ଡେଲି ୱେର୍ ଚପଲ ପିନ୍ଧିଲା ଯେ ଭଲ୍ ଚପଲ ପିନ୍ଧିବାଟା ଭିଡ଼ିଓ ତ ବନାମି ଏକା ବେଲି। ରିଲ୍ସ ବନାବାକେ ନି ବୋଲୁଥିଲା ଯେ ମୁଇଁ ଲୁକିକିନା ଗୋଟେ ଦୁଇଟା ରିଲ୍ସ ବନେଇଦେଲି। ବାକି ସେନ୍କେ ଗଲାକେ ବଢ଼ିଆ ସେ ରିଲ୍ସ ମାନେ ପୁରା ବନେଇ ହେଇଛେ, ଏଇଟା ଦେଖିପାରୁଥିବେ। ଏଇଟା ଆମର ଅପୁ ବେବି ଦେଖୁନ୍ ପିଲେ ଆସିଲା। ପାପା ଦେଖିକିନା ପୁରା ସକ୍ ହେଇଗଲେ ନି। ତ ମୁଇଁ ଯାଏସି ଖାଇବାକେ ଦେମି। ଆରୁ ଇଟା ଗାଇସ୍, ମୁଇଁ ଆସଲି, ହଜବେଣ୍ଡକେ ଖାଇବାକେ ଦେଲି, ଅଧା ଘଣ୍ଟା ଗଲା। ଆରୁ 2:30 2:40କେ ଫେର୍ ଗଲି କି ଏଇଟା ଦେଖିଲି ଯେ ସମସ୍ତେ ଫଟୋ ଉଠଉଥିଲେ। ଆଉ ଏଇ ଜାଗାରେ ଅର୍ପଲ ଯେହେତୁ ନି ଅଲତା ମାଖିତେ କି ନି ବୋଲେ ତାର ଫଟୋ ସୁଟ୍ ନି ହତେ ଏଇଟା। ତ ହେନ୍ତା ଏକା। ତ ଆର୍ ଏଇଟା ଦେଖିପାରୁଥିବେ, ଏଇଟା ଆଉ ଗୋଟେ ମୋର ଏଇଟା ଝିଆରୀଟେ। ତ ଏନ୍ତା ବଡ଼ବାପା ଶ୍ୱଶୁର ଘର ବୋଲେ ଯେନ୍ତା ଶିବାନୀ ହେନ୍ତା ସେମାନେ ବି। ତ ହେନ୍ତା ହେଟା ବି ଆମର୍ ଘରଟା ମୋର୍ ବୋଲେ ମୋର୍ ନିଜର ଝିଆରୀଟେ, ମୋର୍ ବଡ଼ବାପା ଶ୍ୱଶୁର ନାତୁଣୀ। ଆଉ ଏଇଟା ଶିବାନୀ, ଏଇଟା ଶିବାନୀର ହେଟା ତାଙ୍କର କାକାର ଝିଅ ଗୁନଗୁନ ଆଦ୍ୟା ହେଲା। ଆଉ ଆମର ଅପୁ, ଏଇଟା ତାଙ୍କର ଚାଲିଛି ଫଟୋ ସୁଟ୍।
ଦି ଲୋକ ବସଉଥିଲେ ସେ ବେଟି ତିନି ଲୋକ ଧରା।
ତିନିଟା ଲୋକ ଧରା ପାରେ। ବସବେ। ଘରେ କେତେ ଜାଗା ଆହୁରି ଛିଗା।
ଟ୍ୟାଗ୍ କରିଦେବ ମନ। ହଁ, ମନ ନି ନ ବୋ, ଇଟା ନି ନ, ଜିବି ନି ନ, ଡାଟା ନାଇଁ, ସରି, ମେମୋରି ନି ନ।
ମୋରଟା ତ ହେନ୍ତା ଫୋନ୍ ଗୁଟେ ବି।
ଆରୁ ଇଟା ତାଙ୍କର ରିଲ୍ସ ବନା ଚାଲିଛେ। ତ ଆପଣମାନେ ରିଲ୍ସ ସବୁ ରାନୁ ସାହୁ ଅଫିସିଆଲରେ ଦେଖିପାରିବେ। ମୁଇଁ ଆଜି ବିଲକୁଲ ନି ଛାଡ଼ି ପାରି ଗାଇସ୍, ଆଜି ହେଇଗଲାନ, ଏଇଟା ସନ୍ଧ୍ୟାରଟା ହେଇଗଲାନ। ତ ଆଜି ଟୋଟାଲି ନି ଛାଡ଼ି ପାରି, ତ କାଲକେ ଦେଖ୍ମି, କାଲକେ ଛାଡ଼ବାକେ ଚେଷ୍ଟା କର୍ମି। ଆଉ ଏଇଟା ସେ ଆମର୍ ସେ ଜୋଇଁ ପୁଅ ବୋଲେ ଶିବାନୀର ତାଙ୍କର ହଜବେଣ୍ଡ ଏଇଟା। ତ ସେ ଥିଲେ ବୋଲେ ଏଇଟା ଆସିଲେ ତାଙ୍କର ଶାଲୀମାନକେ ଝୁଲା ଝୁଲାବାକେ। ତ ଏଇ ଜାଗାରେ ଆମେ କହିଲୁ ଶିବାନୀକେ ଝୁଲା ଝୁଲ ବୋଲିକିନା, ବୋଲେ ସେ ନାଇଁ ବୋଲିଥିଲେ। ଆର୍ ଏଇଟା ମୁଇଁ ମ୍ୟୁଟ୍ କରବାକେ ପଡ଼ଲା ବୋଲେ ଏଇଟା ରଜର ସଙ୍ଗ୍ ସବୁ ଶିବାନୀ ଲଗେଇ ଦେଇଥିଲି କି ନାଇଁ। ନାଇଁ ନାଇଁ, ଫଟୋ ବାହାରି ଯିବା ଜେଜେ।
ତମେ ରେଡ଼ି ହେଇଯାଅ।
ତ ମୋର୍ ସାଙ୍ଗେ ଫଟୋଟେ ଉଠାବ ଆସ ତ ଶିବାନୀ।
ମୋର୍ ସାଙ୍ଗେ ଫଟୋଟେ ଉଠା। ତ ଇତାର ସାଙ୍ଗେ ସରିଲା ରଜ। ତ I Hope ଆଜିର ପହିଲି ରଜ ଆପଣମାନକେ ଭଲ ଲାଗଲା। ମୋର୍ ଭିଡ଼ିଓଟା ଭଲ ଲାଗଲେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ନେକ୍ସଟ ବ୍ଲଗ୍ ଆଇଲା ତକ୍ ଜୟ ଜଗନ୍ନାଥ।